ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 8 ସେପ୍ଟେମ୍ବର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଆରମ୍ଭ ହୋଇଛି ନୂଆ ପ୍ରତିଯୋଗିତା, ମିଳିବ 5000 ଟଙ୍କା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଏବେ ଏଲପିଜି ସିଲିଣ୍ଡର ବୁକ୍ କରିବା ନିୟମରେ ପରିବର୍ତ୍ତନ ହୋଇଛି। ରୋଷେଇ ଗ୍ୟାସ୍ ବୁକ୍ କରିବା ଆହୁରି ସହଜ ହୋଇଯାଇଛି। ଏଥିପାଇଁ ଇଣ୍ଡିଆନ୍ ଅଏଲ୍ କମ୍ପାନୀର ଗ୍ରାହକମାନଙ୍କୁ ନାମ ୱାନ୍ ଆପ୍ଲିକେସନ୍ ଡାଉନଲୋଡ୍ କରିପାରିବେ। ଏହି ଆପ୍ଲିକେସନ୍ ମାଧ୍ୟମରେ ଅତି ସହଜରେ ଗ୍ୟାସ୍ ସିଲିଣ୍ଡର ବୁକିଂ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶିକ୍ଷାନୁଷ୍ଠାନ ପରିଦର୍ଶନ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି। କହିଛନ୍ତି, ପ୍ରଶାସନ ସ୍ୱତନ୍ତ୍ର ଟିମ୍ ଗଠନ କରି ଶିକ୍ଷାନୁଷ୍ଠାନର ଯାଞ୍ଚ କରୁ। କାରଣ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ କରୋନା ପଜିଟିଭ ବାହାରୁଥିବା ବେଳେ ଓଡ଼ିଶା ସରକାର ଏଭଳି ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପାନୀୟ ଜଳ ପ୍ରକଳ୍ପକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ସେପଟେ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 90ଟି ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଖୁବ୍ ଶୀଘ୍ର ଏହି ପ୍ରକଳ୍ପ ସବୁ ଶେଷ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ପାଇଁ ବଢ଼ିଲା ଚିନ୍ତା। କାରଣ ତାଲିବାନକୁ ଖୁଲ୍ଲମ ଖୁଲ୍ଲା ସମର୍ଥନ କରୁଛନ୍ତି ଚୀନ, ପାକିସ୍ତାନ। ଏହା ମଧ୍ୟରେ ଚୀନ ପାକିସ୍ତାନକୁ ଖୁସି କରାଇ ଦେଇଛି ତାଲିବାନ। କାରଣ ଚୀନ ପାକିସ୍ତାନ ଅର୍ଥନୈତିକ କରିଡରରେ ଆଫଗାନିସ୍ତାନ ମଧ୍ୟ ସାମିଲ ହେବ ବୋଲି ତାଲିବାନ ପକ୍ଷରୁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଅପଡେଟ୍, ନିୟମ ନ ମାନିଲେ ଓଡ଼ିଶା ପୁଣି ହେବ ଲକଡାଉନ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ କୋଭିଡ ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେରିକା ଠାରୁ ଆରମ୍ଭ କରି କେରଳର ବିଭିନ୍ନ ସ୍ଥାନରେ କରୋନା ସଂକ୍ରମଣ ବଢ଼ିବା ଚିନ୍ତାଜନକ ହେଉଛି। ସେପଟେ ଆସୁଛି ପାର୍ବଣ ଋତୁ। ପାର୍ବଣ ଋତୁରେ ଓଡ଼ିଶା ଲୋକ ଯଦି ନିୟମ ନ ମାନିବେ, ତାହେଲେ ଓଡ଼ିଶାରେ ପୁଣି ଥରେ ଲକଡାଉନ ହୋଇପାରେ ବୋଲି ଜଣାପଡ଼ିଛି। ଖବର, ବିରୋଧ ପରେ ବଦଳିଲା ସରକାରଙ୍କ ସ୍ୱର। କାରଣ ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ବିବାଦକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ସରକାର। ଏଥିପାଇଁ କଟକର ଶାନ୍ତି କମିଟି ଓ ପୂଜା କମିଟି ସଦସ୍ୟଙ୍କୁ ମିଟିଂକୁ ଆମନ୍ତ୍ରଣ କରାଯାଇଥିବାର ଜଣାପଡ଼ିଛି। ଖବର, କୋଭିଡ ମୃତ୍ୟୁ ପ୍ରସଙ୍ଗରେ ଓଡ଼ିଶା ସରକାର ଦାଖଲ କରିଥିବା ତଥ୍ୟକୁ ନେଇ ଓଡ଼ିଶା ହାଇକୋର୍ଟ ଖପ୍ପା ହୋଇଛନ୍ତି। କାରଣ ସରକାରୀ ତଥ୍ୟରେ ତାଳମେଳ ରହୁନାହିଁ ବୋଲି କୋର୍ଟ ଅନୁଭବ କରିବା ସହ ସାନି ସତ୍ୟପାଠ ଦାଖଲ କରିବା ପାଇଁ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ 2000 ଟଙ୍କା ଲେଖାଏଁ ସିଡ୍ ଫଣ୍ଡ ପ୍ରଦାନ କରାଯିବ, ଯାହାଦ୍ୱାରା 3,50,000 ଛାତ୍ରଛାତ୍ରୀ ଉପକୃତ ହେବେ। ଏନେଇ ଦିଲ୍ଲୀ ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଟିଆରେ ପଇଁତରା ମାରୁଛି ଆନ୍ଧ୍ର ପୋଲିସ। କାରଣ ଗତକାଲି ଅଧିକାରୀମାନେ ଆସି ସ୍ପନ୍ଦନ କାର୍ଯ୍ୟକ୍ରମ କରିବା ସହ ଲୋକଙ୍କ ଅଭିଯୋଗ ଲିଖିତ ଭାବରେ ନେଇ ଆନ୍ଧ୍ର ପ୍ରଶାସନ ତୁରନ୍ତ ସମାଧାନ କରିବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିବାର ଦେଖିବାକୁ ମିଳିଛି। ଏପଟେ ଟେର ପାଇପାରୁନାହିଁ ଜିଲ୍ଲା ପ୍ରଶାସନ। କାରଣ କୋଟିଆକୁ ଆନ୍ଧ୍ର ନିଜ ରାଜ୍ୟରେ ମିଶାଇବା ପାଇଁ ବିଭିନ୍ନ ହୀନ ଚକ୍ରାନ୍ତ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିବ ଭାରତ ଚୀନ ସୀମା ବିବାଦ। କାରଣ ଭାରତୀୟ ସୀମାକୁ ଲାଗିଥିବା ପଶ୍ଚିମାଞ୍ଚଳ କମାଣ୍ଡ ପାଇଁ ନୂଆ କମାଣ୍ଡର ନିଯୁକ୍ତି କରିଛି ଚୀନ। କାରଣ ଭାରତରେ ନିଜର ଦବଦବା ବୃଦ୍ଧି କରିବାକୁ ଚୀନ ଚାହୁଁଥିବା ବେଳେ ଏପଟେ ମୋଦି ସରକାର କଡ଼ା ଟାର୍ଗେଟ ଦେଇଥିବାର ଜଣାପଡ଼ିଛି। ଖବର, ପିଲାମାନେ କରୋନାରେ ସଂକ୍ରମିତ ହେବା ପାଇଁ ପରୋକ୍ଷରେ ପରିବାରକୁ ଦାୟୀ କଲା ସ୍ୱାସ୍ଥ୍ୟ ବିଭାଗ। କହିଲା, ପ୍ରାଥମିକ ଦାୟିତ୍ୱ ଅଭିଭାବକଙ୍କର। କାରଣ ପିଲାକୁ ଥଣ୍ଡା, କାଶ କି ଜ୍ୱର ହୋଇଛି ବୋଲି ସେମାନେ ଡାକ୍ତରକୁ ଜଣାଇବା ନିହାତି ଦରକାର। ନ ଜଣାଇଲେ ପରିସ୍ଥିତି ଭୟାନକ ହେବ। ତାହା ସହିତ ଆବଶ୍ୟକ ପଡ଼ିଲେ ଓଡ଼ିଶାରେ ସମସ୍ତ ସ୍କୁଲ ବନ୍ଦ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ପରୀକ୍ଷା ଫଳ ପ୍ରକାଶ ପାଇଛି। କଳାରେ ପାସ୍ ହାର 93.68% ରହିଥିବା ବେଳେ ବିଜ୍ଞାନରେ 96.89% ଓ ବାଣିଜ୍ୟରେ 95.6% ପାସ୍ ହାର ରହିଥିବାର ଜଣାପଡ଼ିଛି। ଖବର, କାବୁଲ ଦଖଲର 3 ସପ୍ତାହ ପରେ ଆଫଗାନିସ୍ତାନରେ ସରକାର ଗଠନ କରିଛି ତାଲିବାନ। ସେପଟେ ଆଫଗାନିସ୍ତାନରେ ତାଲିବାନର ମୁଖ୍ୟ ହେବେ ମୁଲ୍ଲା ମହମ୍ମଦ ହସନ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଦେଶର ଲୋକମାନଙ୍କୁ ଶୀଘ୍ର ଯାନବାହନର କର୍କଶ ଶବ୍ଦରୁ ମୁକ୍ତି ମିଳିବ। କାରଣ ଯାନବାହନର କର୍କଶ ଶବ୍ଦ ପରିବର୍ତ୍ତେ ଆଗାମୀ ଦିନରେ ଲୋକମାନେ ଚଳପ୍ରଚଳ ରାସ୍ତାରେ ଭାଓଲିନ୍, ବଂଶୀ, ତବଲା ଆଦି ଶବ୍ଦ ଶୁଣିବେ। ଏନେଇ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ନୂଆ ପ୍ରସ୍ତୁତି ଆରମ୍ଭ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୌର ନିର୍ବାଚନ ପାଇଁ ବାଟ ଫିଟିଲା। କାରଣ ବିଧାନସଭାରେ ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍ 2021 ପାରିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟିକାକରଣ କ୍ଷେତ୍ରରେ ଭାରତ କରିଛି ନୂଆ ରେକର୍ଡ। କାରଣ ଭାରତରେ କେବଳ 13 ଦିନ ଭିତରେ 10 କୋଟି ଲୋକଙ୍କୁ ଟିକାକରଣ କରାଯାଇଛି ବୋଲି ବର୍ତ୍ତମାନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ଟିକାକରଣ ସଂଖ୍ୟା 70 କୋଟି ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଢେଙ୍କାନାଳ ଓ ବରଗଡ଼ ଜିଲ୍ଲାର ଦୁଇଟି ସ୍କୁଲରେ 34 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ସ୍କୁଲକୁ 7 ଦିନ ପାଇଁ ବନ୍ଦ କରାଯାଇଛି। କାରଣ ଦୀର୍ଘ ଦିନ ବନ୍ଦ ପରେ ଓଡ଼ିଶାରେ ଖୋଲିଛି ସ୍କୁଲ। ସେପଟେ ସଂକ୍ରମିତ ହେଉଛନ୍ତି ଛାତ୍ରଛାତ୍ରୀ। ସେଥିପାଇଁ ଢେଙ୍କାନାଳ ଜିଲ୍ଲା କାନପୁର ପଞ୍ଚାୟତରାଜ ହାଇସ୍କୁଲକୁ 7 ଦିନ ପାଇଁ ବନ୍ଦ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ବର୍ତ୍ତମାନ ସମୟରେ ପ୍ରାଥମିକ ସ୍କୁଲ ଖୋଲିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, କରୋନା ମହାମାରୀ କାରଣରୁ ଭାରତରେ ବଢ଼ି ଚାଲିଛି ବେକାରୀ ହାର ସଂଖ୍ୟା। କାରଣ ଜୁଲାଇ ମାସରେ ଦେଶର ବେକାରୀ ହାର 6.96% ଥିବାବେଳେ ଅଗଷ୍ଟ ମାସରେ ତାହା 8.32%କୁ ବୃଦ୍ଧି ପାଇଛି ବୋଲି ଜଣାପଡ଼ିଛି। ଫଳରେ ଦେଶରେ ଦିନକୁ ଦିନ ଅଧିକ ବେକାରୀ ସଂଖ୍ୟା ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। କାରଣ ଉତ୍ତର ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 11 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାଫଳରେ ଆଜି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଭିଡ ଭୟ ଦୂର ନ ହେଉଣୁ ଭୟ ସୃଷ୍ଟି କରୁଛି ଡେଙ୍ଗୁ ଜ୍ୱର। କାରଣ ଦ୍ରୁତ ବେଗରେ ରାଜଧାନୀରେ ବୃଦ୍ଧି ପାଉଛି ଡେଙ୍ଗୁ ସଂକ୍ରମଣ। କାରଣ ଚଳିତ ବର୍ଷ ଦିଲ୍ଲୀରେ ଅତି କମରେ 124 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀ ନେତା ରାକେଶ ଟିକାୟତଙ୍କୁ ଗିରଫ କରାଯାଇଛି। କାରଣ ଦିନକୁ ଦିନ ଚାଷୀଙ୍କ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। କାଲି ଶତାଧିକ ଚାଷୀ ହରିୟାଣାର କର୍ଣ୍ଣାଲଠାରେ ଏକାଠି ହୋଇ ଜିଲ୍ଲାର ଅଫିସଗୁଡ଼ିକୁ ଘେରାଉ କରିବାକୁ ବାହାରିଥିଲେ। ଏହି ସମୟରେ ଚାଷୀ ନେତା ରାକେଶ ଟିକାୟତଙ୍କୁ ଗିରଫ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଘୁଞ୍ଚିଲା ପେଗାସସ୍ ମାମଲାର ଶୁଣାଣି। କାରଣ ଆସନ୍ତା 13 ତାରିଖରେ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ହେବାକୁ ଥିବାବେଳେ ଏହାକୁ ଘୁଞ୍ଚାଇ ଦେଇଛନ୍ତି ସୁପ୍ରିମକୋର୍ଟ ବୋଲି ଜଣାପଡ଼ିଛି। ଖବର, ଦୁନିଆର ପ୍ରଥମ ଦେଶ ଭାବେ 2 ବର୍ଷର ଛୁଆଙ୍କୁ କରୋନା ଟିକା ଦେଲା କ୍ୟୁବା। ସେପଟେ ଆସନ୍ତା କିଛି ଦିନ ମଧ୍ୟରେ ଭାରତରେ ମଧ୍ୟ ପିଲାମାନଙ୍କୁ କରୋନା ଟିକା ଦିଆଯାଇପାରିବ ବୋଲି ଜଣାପଡ଼ିଛି। ଖବର, ଆଫଗାନିସ୍ତାନ ଲାଗି କାଙ୍ଗାଳ ହେଲା ପାକିସ୍ତାନ। କାରଣ ପାକିସ୍ତାନ ସରକାର ଦେଶର ଅର୍ଥନୀତିକୁ ଭୁଲି ବର୍ତ୍ତମାନ ସମୟରେ ଆଫଗାନିସ୍ତାନରେ ଚାଲିଥିବା ତାଲିବାନ ସରକାରରେ ଦଖଲ କରୁଛନ୍ତି। ସେପଟେ ଗତ ଜାନୁଆରୀ ମାସରେ ପାକିସ୍ତାନ ମୁଦ୍ରାରେ 1 ଡଲାରର ମୂଲ୍ୟ 159 ଟଙ୍କା 6 ପଇସା ଥିବାବେଳେ ଯାହା ଏବେ 167 ଟଙ୍କା 5 ପଇସାକୁ ବୃଦ୍ଧି ପାଇଛି, ଯେଉଁ କାରଣ ପାଇଁ ଦେଶର ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ କିଣିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନରେ ପ୍ରଚାର କରିପାରିବେ 20 ଷ୍ଟାର କ୍ୟାମ୍ପେନର। ସେପଟେ ଭିଡ଼ିଓ ଭ୍ୟାନ ଯୋଗେ ହେବ ପ୍ରଚାର। କାରଣ ଚଳିତ ମାସ 30 ତାରିଖରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଆସନ୍ତା ମାସ 3 ତାରିଖରେ ଭୋଟ ଗଣତି ହେବ ବୋଲି ଜଣାପଡ଼ିଛି। ଖବର, ତାଲିବାନକୁ ବଡ଼ ଝଟକା ଦେଇଛି ଗୁଗଲ। କାରଣ ପୂର୍ବ ଆଫଗାନିସ୍ତାନ ସରକାରଙ୍କ ସମସ୍ତ ଇମେଲ ଆକାଉଣ୍ଟକୁ ଗୁଗଲ ଲକ୍ କରିଦେଇଛି। ଫଳରେ ଏଥିରୁ ଆଉ କୌଣସି ତଥ୍ୟ ହାସଲ କରିପାରିବ ନାହିଁ ତାଲିବାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇସିସି ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟ ଟେବୁଲରେ ପୁଣି ଥରେ 1 ନମ୍ବର ସ୍ଥାନରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ସେପଟେ ଭାରତର ଶୀର୍ଷକୁ ଉଠିବା ଦ୍ୱାରା ପାକିସ୍ତାନ ଦ୍ୱିତୀୟ ସ୍ଥାନକୁ ଖସି ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇଞ୍ଜିନିୟର ସମେତ ବିଭିନ୍ନ ପାଠ୍ୟକ୍ରମରେ ନାମଲେଖା ପାଇଁ କାଲିଠାରୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଓଜେଇ ଲାଗି 55,500 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ଲୋକମାନଙ୍କୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। କାରଣ ନୂଆ ଭାରିଏଣ୍ଟ ସୃଷ୍ଟି ନହେଲେ ଦେଶରେ ମାରାତ୍ମକ ହେବନି ତୃତୀୟ ଲହର। ଅର୍ଥାତ୍ ତୃତୀୟ ଲହର ସମୟରେ ଯଦି ଦେଶରେ ନୂଆ ଭାରିଏଣ୍ଟ ସାମ୍ନାକୁ ନ ଆସେ, ତାହେଲେ ଦ୍ୱିତୀୟ ଲହରୀ ଭଳି ତୃତୀୟ ଲହର ମାରାତ୍ମକ ହେବ ନାହିଁ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ଖବର, ବର୍ତ୍ତମାନ ସୁଦ୍ଧା ଯୁକ୍ତ 2 ନାମଲେଖା ପାଇଁ 4,39,000 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ସେପଟେ 2021-22ରେ କଳା ବିଭାଗରେ ସର୍ବାଧିକ 2,76,274 ସିଟ୍ରେ ନାମଲେଖା ହେବାକୁ ଥିବାବେଳେ ବିଜ୍ଞାନରେ 1,54,193, ସେହିପରି ବାଣିଜ୍ୟରେ 45,044 ଛାତ୍ରଛାତ୍ରୀ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆକୁ ଚେକ୍ ଦେବା ପାଇଁ ଚୀନ ଆରମ୍ଭ କଲା ନୂଆ ରଣନୀତି। କାରଣ ଗତ 1 ତାରିଖରୁ ଚୀନ ନୂଆ ସାମୁଦ୍ରିକ ଆଇନ ଲାଗୁ କରିଛି। ଏହି ଆଇନ ଅନୁଯାୟୀ ଚୀନ ସାମୁଦ୍ରିକ ସୀମା ଦେଇ ଯାଉଥିବା ବିଦେଶୀ ଜାହାଜଗୁଡ଼ିକୁ ନିଜର ସମସ୍ତ ସୂଚନା ଚୀନ ଅଧିକାରୀଙ୍କୁ ଦେବାକୁ ପଡ଼ିବ। ଯାହାର ଚାଳକ ଦଳ ଏପରି ନ କଲେ ଚୀନ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ ପାଇଁ ବିଜେଡି ତରଫରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସେପଟେ ବିଧିବଦ୍ଧ ପ୍ରଚାର ପୂର୍ବରୁ ରଣନୀତି ପ୍ରସ୍ତୁତ କଲେଣି ପ୍ରମୁଖ ତିନି ରାଜନୈତିକ ଦଳ। କାରଣ ସେପ୍ଟେମ୍ବର 20ରୁ ପିପିଲିରେ ବିଧିବଦ୍ଧ ଭାବେ ପ୍ରଚାର ଆରମ୍ଭ କରିବେ ତିନି ଦଳ। ସେପଟେ ବିଜେଡିର ଗଡ଼ ଥିବା ପିପିଲିକୁ ହାତେଇବା ପାଇଁ ବିଜେପି ଏବଂ କଂଗ୍ରେସ ମଧ୍ୟ ନୂଆ ରଣନୀତି ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ର କଂଗ୍ରେସ ନେତୃତ୍ୱରେ ଷ୍ଟାଫ ସିଲେକ୍ସନ କମିଶନ ନିଯୁକ୍ତି ଦୁର୍ନୀତି ପ୍ରସଙ୍ଗ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଓ ଗିରଫ ଦାବିରେ ବିଧାନସଭା ଘେରାଉ କରିଥିଲେ ଛାତ୍ର କଂଗ୍ରେସ। ସେପଟେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ପୁଲିସ ଗିରଫ କରିଥିବାର ଜଣାପଡ଼ିଛି। ଖବର, କଙ୍କଡ଼ା ଧର ପୁରସ୍କାର ପାଅ। ପୁରସ୍କାର ବାବଦକୁ 5000 ଟଙ୍କା ଘୋଷଣା କରାଯାଇଥିଲା। ଏଭଳି ଏକ ନିଆରା ପ୍ରତିଯୋଗିତା ଆୟୋଜିତ ହୋଇଥିଲା ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକରେ। ଯୁବକମାନଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ ମନୋଭାବ ଜାଗରଣ କରିବା ସହ ମୋବାଇଲ ମାନିଆରୁ ଦୂରେଇ ରଖିବା ପାଇଁ ଏହି ପ୍ରତିଯୋଗିତା ଆୟୋଜିତ କରାଯାଇଥିଲା। କାରଣ ଯେଉଁମାନେ ଅଧିକ କଙ୍କଡ଼ା ଧରିବେ, ସେମାନଙ୍କୁ ପୁରସ୍କାର ବାବଦକୁ 5000 ଟଙ୍କା ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। କାରଣ ଓଡ଼ିଶାରେ ଆଜି 100 ଟଙ୍କା କମିଛି ସୁନା ଦାମ। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,250 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,440 ଟଙ୍କା ରହିଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।